ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ବୁଡେନ୍ ଥାନା ସର୍ଗିପାଲି ଗାଁନୁ ଆସିଛେ ଦୁଃଖଦ ଖବର। ସର୍ଗିପାଲି ଗାଁର ପିଣ୍ଟୁ ମାଝୀ ନିଖୋଜ ହେବାର 3 ଦିନ ପରେ ତାଙ୍କର ମୃତଦେହ ମିଳିଛେ। ପରିବାରର ଅଭିଯୋଗ ହିସାବେ ପିଣ୍ଟୁ ମାଝୀଙ୍କୁ ହତ୍ୟା କରାଯାଇଛି ଆଉ ଏଇଟା ପୂର୍ବ ଶତ୍ରୁତାକେ ନେଇକରି ହତ୍ୟାକାଣ୍ଡ ହେଇଛେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍। ଦୋଷୀକୁ ଧରି ଉଚିତ ଦଣ୍ଡ ଦେବାର୍କେ ସେମାନେ ପଦମପୁର ପାଟନାଗଡ଼ ରାସ୍ତା ଦହିଦାଠାନେ ରାସ୍ତା ବି ଅବରୋଧ କରିଥିଲେ। ଆସୁନ୍ ଦେଖମା ଭିଡ଼ିଓ।
ମୋର୍ ନାଁ ସନ୍ତୋଷ ଜାଲ, ମୁଇଁ ସର୍ଗିପାଲି ଗ୍ରାମବାସୀ। ଏଟାକେ ଯଶୋବନ୍ତ ସେଠ, ଜୀବର୍ଦ୍ଧନ ବରିହା ଘରୁ ଡାକି ନେଲେ ପିଣ୍ଟୁ ମାଝୀକେ। ଆଉ 3 ଦିନ ହେଲାନ ତାକେ ନୁରା ଖୋଜା କରବାରୁ ଆମେ ନୁରବାକେ ପାଇଲୁ ଯେ ଗୋଟେ ନାଲି ଭିତରେ ପକେଇ ଦେଇଛନ୍ ତାକୁ ମାରି ଦେଇକରି। ଏତ୍କି ଆମେ ଗ୍ରାମବାସୀ ଜାନିଛୁ।
ପୁରା ପିଣ୍ଟୁ ମାଝୀକେ ଡାକି ନେଲେ ଯଶୋବନ୍ତ କାଣା କି ନାୟକ ଆଉ ଜୀବର୍ଦ୍ଧନ ବରିହା, ମଦ ପାଣି ପିଇକରି ମାରିଦେଲେ।
ତାକୁ ଫାଶୀ ହେଇଛି।